ଟନେଲରେ ଫସିଥିବା ଶ୍ରମିକଙ୍କ ପାଇଁ ହିରୋ ସାଜିଛନ୍ତି ଆର୍ନୋଲ୍ଡ। ଆର୍ନୋଲ୍ଡ ହେଉଛନ୍ତି ଜଣେ ବିଦେଶୀ ବିଶେଷଜ୍ଞ। ଅପରେସନରେ ତାଙ୍କର ରହିଛି ବଡ଼ ଭୂମିକା। ଆର୍ନୋଲ୍ଡ ଡିସ୍କ ଅଷ୍ଟ୍ରେଲିଆର ନାଗରିକ ଏବଂ ସେ ଆନ୍ତର୍ଜାତୀୟ ଟନେଲିଂ ଏବଂ ଅଣ୍ଡରଗ୍ରାଉଣ୍ଡ ସ୍ପେସ୍ ଆସୋସିଏସନର ସଭାପତି ଅଟନ୍ତି। ଆର୍ନୋଲ୍ଡ ଡିସ୍କ ସଫଳତାର ସହ ଏହିପରି ଅନେକ ଉଦ୍ଧାର କାର୍ଯ୍ୟ କରିଛନ୍ତି। ତେଣୁ 41 ଶ୍ରମିକଙ୍କୁ ଉଦ୍ଧାର କରିବାରେ ଏକ ବଡ଼ ଭାର ତାଙ୍କ କାନ୍ଧ ଉପରେ ରହିଛି। ଅନେକ ପ୍ରାକୃତିକ ବିପର୍ଯ୍ୟୟରେ ଆର୍ନୋଲ୍ଡ ଡିସ୍କ ଏକ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ଏହି କାରଣରୁ ସେ ଉଦ୍ଧାର କାର୍ଯ୍ୟକୁ ସଫଳତାର ସହିତ ସମାପ୍ତ କରିବାରେ ଜଣେ ବିଶେଷଜ୍ଞ ଭାବରେ ତାଙ୍କୁ ବିବେଚନା କରାଯାଏ। ସେ ଅଣ୍ଡରଗ୍ରାଉଣ୍ଡ ଟନେଲ ଏବଂ ପରିବହନ ଭିତ୍ତିଭୂମି କ୍ଷେତ୍ରରେ ଜଣେ ବିଶେଷଜ୍ଞ। ନିର୍ମାଣଠାରୁ ଆରମ୍ଭ କରି ପ୍ରକଳ୍ପ ବୈଷୟିକ ଦିଗ ପର୍ଯ୍ୟନ୍ତ ନିରାପତ୍ତାର ଯତ୍ନ ନେଇ ଆର୍ନୋଲ୍ଡ ଡିସ୍କଙ୍କ ନେତୃତ୍ୱରେ ସବୁକିଛି ସମାପ୍ତ ହୁଏ। ଅଣ୍ଡରଗ୍ରାଉଣ୍ଡରେ କାମ କରିବା ବେଳେ କେଉଁ ସମସ୍ୟା ଉପୁଜିପାରେ, ବିପଦ କ'ଣ, ସେଗୁଡ଼ିକ କିପରି ଏଡ଼ାଇ ହେବ, ଆର୍ନୋଲ୍ଡ ଡିସ୍କ ଏହି ପ୍ରକଳ୍ପ ସହିତ ଜଡ଼ିତ ଲୋକଙ୍କୁ ସମସ୍ତ ପରାମର୍ଶ ଦେଇଥାନ୍ତି। ସେ ଅଣ୍ଡରଗ୍ରାଉଣ୍ଡ ଟନେଲ ତିଆରି କରିବାରେ ଜଣେ ବିଶେଷଜ୍ଞ ଭାବରେ ସାରା ବିଶ୍ୱରେ ଜଣାଶୁଣା। ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ମେସିନ୍ 13 ଦିନ ଧରି ନିରନ୍ତର କାର୍ଯ୍ୟ କରି ଆସୁଛି। ଟିମ୍ ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏହି କାର୍ଯ୍ୟରେ ନିୟୋଜିତ ଲୋକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ବାଧାବିଘ୍ନ ହେତୁ ଉଦ୍ଧାର କାର୍ଯ୍ୟକୁ ମଧ୍ୟଭାଗରେ ବନ୍ଦ କରିବାକୁ ପଡ଼ିଥିଲା, କିନ୍ତୁ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ଏହି ସମୟରେ ଆର୍ନୋଲ୍ଡ ମଧ୍ୟ ନିଶ୍ଚିତ କରିଛନ୍ତି ଯେ 11 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଅପରେସନ ସାଇଟ୍ରେ ପହଞ୍ଚିବା ପରେ ଆର୍ନୋଲ୍ଡ ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତ ଦଳଙ୍କ ସହ କଥା ହୋଇଥିଲେ ଏବଂ ଉକ୍ତ ସ୍ଥାନ ଯାଞ୍ଚ କରିବା ପରେ ନିଶ୍ଚିତ ଭାବରେ ଶ୍ରମିକମାନଙ୍କୁ ବାହାରକୁ ଅଣାଯିବ ବୋଲି କହିଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଆର୍ନୋଲ୍ଡ କହିଛନ୍ତି ଯେ ଆମେ ଭିନ୍ନ ଭିନ୍ନ ବିକଳ୍ପରେ କାମ କରୁଛୁ। ଗୋଟିଏ ଯୋଜନା ବିଫଳ ହେଲେ ଆମେ ତୁରନ୍ତ ଆଉ ଏକ ଉପାୟ ଅବଲମ୍ବନ କରୁଛୁ। ସେ କହିଛନ୍ତି ଯେ ଅପରେସନ ସମୟରେ ଆଗର ମେସିନ୍ ଭାଙ୍ଗିଯିବାରୁ ଅପରେସନ ବନ୍ଦ କରିବାକୁ ପଡ଼ିଥିଲା ଏବଂ ଏହାର ମରାମତି ପରେ କାମ ପୁଣି ଆରମ୍ଭ ହୋଇଥିଲା। ଆମେ ବୋଧହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛୁ, ଯେଉଁଠାରେ ଆମକୁ ଆଉ କିଛି ବିକଳ୍ପ ଉପରେ କାମ କରିବାକୁ ପଡ଼ିବ। ବାସ୍ତବରେ ବୁଧବାର କୁହାଯାଇଥିଲା ଯେ ଗୁରୁବାର ସୁଦ୍ଧା ଶ୍ରମିକମାନଙ୍କୁ ବାହାରକୁ ଅଣାଯିବ, କିନ୍ତୁ ମଝିରେ ମେସିନ୍ ଭାଙ୍ଗିଯିବାରୁ ଅପରେସନ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଅଧିକାରୀମାନେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 41 ଜଣ ଶ୍ରମିକ ଟନେଲରୁ ବାହାରିବେ। ନଭେମ୍ବର 12ରେ ଯେତେବେଳେ ସମଗ୍ର ଦେଶ ଦୀପାବଳି ପାଳନ କରୁଥିଲା, ସେତେବେଳେ ସକାଳ 9:30ରେ ଉତ୍ତରାଖଣ୍ଡର ଟନେଲରେ ଏକ ପାହାଡ଼ ଭୁଶୁଡ଼ିଯିବାରୁ 41 ଜଣ ଶ୍ରମିକ ଫସି ରହିଥିଲେ। ସେବେଠାରୁ ଦେଶ ତଥା ବିଶ୍ୱର ଏଜେନ୍ସି ଏବଂ ବିଶେଷଜ୍ଞମାନେ ଶ୍ରମିକମାନଙ୍କୁ ଟନେଲରୁ ବାହାର କରିବା ପାଇଁ କାର୍ଯ୍ୟ କରୁଛନ୍ତି। Bureau report, rising Odisha.